ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ପିଲା ପଢ଼ିବା କ'ଣ ନା ସିଗ୍ନମ୍ ଫଙ୍କସନ୍ ଉପରେ ପଢ଼ିବା। ନା ସିଗ୍ନମ୍ ଫଙ୍କସନ୍ଟା କେଉଁଠି କେଉଁଠି କଣ୍ଟିନ୍ୟୁଅସ୍ ହେଉଛି ଆଉ କେଉଁଠି କେଉଁଠି କଣ୍ଟିନ୍ୟୁଅସ୍ ହେଉନି, ସେଇ ବିଷୟରେ ଭଲ ଭାବରେ ପଢ଼ିବା। ପୁରା ସହଜ ଜିନିଷଟା, ଭଲରେ ଦେଖ, ଆରାମସେ ଜାଣିପାରିବ। ହେଲା, ମୁଁ ଲେଖିଦେଉଛି ସିଗ୍ନମ୍ ଫଙ୍କସନ୍ ମାନେ କ'ଣ। ଦେଖ, ଲେଖୁଛି the signum function is defined by କ'ଣ କହୁଛି ନା f of x equal to, ତମେ କହିବ ସାର୍ ସିଗ୍ନମ୍ ଫଙ୍କସନ୍କୁ ସାର୍ ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲୁ କ'ଣ ନା S G N of x। ଠିକ୍ ଅଛି, ହଉ। ଆଉ ଆକୁ କେମିତି ଡିଫାଇଣ୍ଡ କରାଯାଏ ବା ଆର ଫର୍ମୁଲାଟା କ'ଣ ନା ସେ କହୁଛି ଏଇ କଥାଟା ଭଲରେ ଦେଖୁ ତ। ସେ କହିଲା ଯେତେବେଳେ ଏକ୍ସଟା ଜିରୋ ହେଇନଥିବ ତାହେଲେ ସିଗ୍ନମ୍ ଅଫ୍ ଏକ୍ସ ଜାଗାରେ ଲେଖିପାରିବି ମଡ଼ ଏକ୍ସ ବାଇ ଏକ୍ସ। ଠିକ୍ ଅଛି, ଯେତେବେଳେ ଏକ୍ସଟା ଜିରୋ ହେଇଥିବ ତାହେଲେ ସିଗ୍ନମ୍ ଅଫ୍ ଏକ୍ସର ମୂଲ୍ୟ ହେଲା ଜିରୋ। ତମେ କହିବ ସାର୍ ଆପଣ ଏଠି ମଡ଼ ଏକ୍ସ ବାଇ ଏକ୍ସ ଲେଖିଲେ, ମୁଁ କହିବି sir x by mod x ଲେଖିଲେ ହେବ ନା ହେବନି? ମୁଁ କହିବି ହେବ, କିଛି ଅସୁବିଧା ନାହିଁ। ତମେ ଏମିତି ଲେଖୁନ ଅର କରିକି। ନା ସାର୍ ଯଦି ମୁଁ ଏମିତି ଲେଖିବି ମଡ଼ ଏକ୍ସ ବାଇ ଏକ୍ସ ଅଛି, ଗୋଟେ ପିଲା ଏକ୍ସ ବାଇ ମଡ଼ ଏକ୍ସ ଭୁଲରେ ଲେଖିଦେବ, ଅସୁବିଧା କ'ଣ ହେବ କି? ମୁଁ କହିବି ସାର୍ କିଛି ଅସୁବିଧା ନୁହଁ। ତାହେଲେ ସେମ୍ ଜିନିଷ କ'ଣ କହୁଛି, ଏକ୍ସଟା ଜିରୋ ହେଇନଥିଲା ବେଳେ ଏକ୍ସ ବାଇ ମଡ଼ ଏକ୍ସ, ଏକ୍ସଟା ଜିରୋ ହେଇଥିଲା ବେଳେ ଆନ୍ସର ଜିରୋ। ଠିକ୍ ଅଛି, ଆକୁ ଆଉ ଟିକେ ଯଦି ମୁଁ ଡିଫାଇଣ୍ଡ କରିବି ବା ସିମ୍ପ୍ଲିଫାଏ କରିବି, ସାର୍ ସିମ୍ପ୍ଲିଫାଏ ମାନେ କ'ଣ? ଦେଖ, ସେ କହିଲା ଏକ୍ସଟା ଜିରୋ ହେଇନଥିବ, ତାହେଲେ ଜିରୋ ହେଇନଥିବ ମାନେ କ'ଣ? ଆଇଦର ଜିରୋଠୁ ବଡ଼ ହେଇପାରେ ନହେଲେ ଜିରୋଠୁ ଛୋଟ ହେଇପାରେ, ଦୁଇଟା କଣ୍ଡିସନ୍ ନା। ମୁଁ କହିଲି ମୁଁ ମନେକର ରୁଟି ଖାଉନଥିବି, ଠିକ୍ ଅଛି, ତାହେଲେ ରୁଟି ଖାଉନଥିବି ମାନେ ଭାତ ବି ଖାଇପାରୁଥିବି, ଆଉ ରୁଟି ଖାଉନଥିବି ମାନେ କ'ଣ ଭାତ ଖାଉଥିବି ନହେଲେ ଆଉ କ'ଣ ଖାଉଥିବି। ତାହେଲେ ସେମ୍ ଜିନିଷ ତିନିଟା କଣ୍ଡିସନ୍ ଅଛି ନା, ଆଇଦର ପଜିଟିଭ୍ ହେଇପାରେ, ଜିରୋ ହେଇପାରେ, ଆଉ ଗୋଟେ ନେଗେଟିଭ୍ ହେଇପାରେ। ମୁଁ କହିବି ଜିରୋ ହେବନି, ଯଦି ଗୋଟେ ଏକ୍ସଟେ ଜିରୋ ହେବନି ତା ମାନେ କ'ଣ ଆଇଦର ସେ ପ୍ଲସ୍ ହେଇପାରେ ନହେଲେ ମାଇନସ୍ ହେଇପାରେ। ତାହେଲେ ଏଇଥିରୁ କେତୋଟା କଣ୍ଡିସନ୍ ମିଳିବ ନା ସାର୍ ଦୁଇଟା କଣ୍ଡିସନ୍ ମିଳିବ। ଗୋଟେ ହେଲା ଏକ୍ସଟା ଆଇଦର କାହାଠୁ ବଡ଼ ହେଇପାରେ ଜିରୋଠୁ, ଆଉ ଗୋଟେ କଣ୍ଡିସନ୍ କ'ଣ ଆଇଦର ଏକ୍ସଟା କାହାଠୁ ସାନ ହେଇପାରେ ଜିରୋଠୁ। ତାହେଲେ ଗୋଟେ ପଜିଟିଭ୍ ମିଳିପାରେ ଆଉ ଗୋଟେ ନେଗେଟିଭ୍ ମିଳିପାରେ। ଦେଖିବା ଯଦି ପଜିଟିଭ୍ ମିଳୁଛି କ'ଣ ହେବ, ଦେଖ ଟିକେ ଭଲ ଭାବରେ। ମନେକର ମୁଁ ଲେଖିଲି ଏକ୍ସଟା ଯଦି ଜିରୋଠୁ ବଡ଼ ହେଲା, ସାଇଡ଼୍ରେ ଟିକେ କରିକି ବୁଝେଇ ଦେଉଛି। ଦେଖ, ଯେତେବେଳେ ଏକ୍ସ ଗୁଡ଼ିକ ମୁଁ ଜିରୋଠୁ ବଡ଼ ଭାବୁଛି ତାହେଲେ କ'ଣ ହେବ ଦେଖିବା। ତାହେଲେ ଦେଖ, ଯେତେବେଳେ ମୁଁ ଜିରୋଠୁ ବଡ଼ ଭାବିବି, ଜିରୋଠୁ ବଡ଼ ଭାବିଲା ବେଳେ କ'ଣ ହେବ ନା ଏଇଭଳିଆ କଥା ହେବ। ଦେଖ, ବଡ଼ ମାନେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 0.1 ହେଇପାରେ, 0.2 ହେଇପାରେ, ଜିରୋଠୁ ବଡ଼, ଜିରୋ ନୁହଁ। ତାହେଲେ ମୁଁ ମନେକର 1 ଭାବୁଛି, ଏକ୍ସ ମନେକର କ'ଣ ଭାବୁଛି 1 ଭାବୁଛି, ତାହେଲେ ଏକ୍ସ ଜାଗାରେ ମୁଁ 1 ପକାଉଛି। ଦେଖ, 1ର ମଡ଼ ବାଇ 1 ମାନେ କେତେ? 1ର ମଡ଼ ମାନେ 1 ହେଲା, ତାପରେ 1କୁ 1 ରହିଲା, 1 ବାଇ 1 ମାନେ 1। 2 ଭାବିଲେ 2ର ମଡ଼ ବାଇ 2 ହେଲେ 2ର ମଡ଼ ମାନେ ସେଇ 2 ଡିଭାଇଡ଼େଡ଼ ବାଇ 2, 2 ବାଇ 2 ମାନେ 1। ସେମିତି 3ର ମଡ଼ ମାନେ 3 ଯଦି ଭାବିବି ଏକ୍ସ ଜାଗାରେ, ସେମିତି 3ର ମଡ଼ ବାଇ 3 ମାନେ 3 is equal to 3ର ମଡ଼ ମାନେ 3 ବାଇ 3 ଇକ୍ୱାଲ୍ ଟୁ କେତେ? ତାହେଲେ ଦେଖ, ଏଥିରେ ଗୋଟେ କଣ୍ଡିସନ୍ ଆସୁଛି କ'ଣ ନା ସାର୍ ଯେତେବେଳେ ମୁଁ ଏକ୍ସ ଗୁଡ଼ିକ ସବୁ ଜିରୋଠୁ ଅଧିକ ଭାବୁଛି ତାହେଲେ ମୋତେ ଆନ୍ସର୍ ଗୁଡ଼ିକ 1 ମିଳୁଛି ବା ସବୁବେଳେ 1 ହିଁ ମିଳିବ। ତାହେଲେ କ'ଣ ଆସିଲା ଆନ୍ସର୍ ନା ଯଦି ଏକ୍ସ ଗୁଡ଼ିକ ଜିରୋଠୁ ବଡ଼ ତାହେଲେ ଆନ୍ସର୍ ମିଳିଲା 1। ଆନ୍ସର୍ କେତେ ମିଳିଲା? 1। ଠିକ୍ ଅଛି, ଆଉ ଗୋଟେ ତ କହିଥିଲ ନା ସାର୍ ଏକ୍ସଟା ଯେତେବେଳେ ଜିରୋ ହେଇଥିବ ତାହେଲେ ଆନ୍ସର୍ ଜିରୋ। ଆଉ ଗୋଟେ ବଳିଲା ଖାଲି ଏକ୍ସଟା ଯେତେବେଳେ ଜିରୋଠୁ ସାନ ହେଇଥିବ, ତାହେଲେ ସାନ ଗୁଡ଼ିକ ଭାବିବା। ଦେଖ, ସାନ ଗୁଡ଼ିକ ଭାବିବା ଯଦି ସେମ୍ କଣ୍ଡିସନ୍, ତାହେଲେ ଏକ୍ସ ଜାଗାରେ -1 ଭାବିବି, -2 ଭାବିବି, -3 ଭାବିବି, -4 ଭାବିବି। ତାହେଲେ ଏଇଭଳିଆ ସଂଖ୍ୟା ଗୁଡ଼ିକ ଆମକୁ ଭାବିବାକୁ ପଡ଼ିବ। ତାହେଲେ ଭାବିବା, ଚାଲ ଦେଖିବା। ହେଲା, ତାହେଲେ ଭାବ, ମନେକର ମୁଁ -1 ଭାବୁଛି, ତାହେଲେ ଏକ୍ସ ଜାଗାରେ ମୁଁ -1 ପକାଇବି। -1ର ମଡ଼ ବାଇ -1। ତାହେଲେ ନେଗେଟିଭର ମୋଡ଼ ମାନେ ପଜିଟିଭ୍ ବାଇ -1 ମାନେ 1 ବାଇ -1 ମାନେ -1। ସିମିଲାର ସେ -2 ଭାବୁଛି, ତାହେଲେ ଏକ୍ସ ଜାଗାରେ -2 ପକ, -2ର ମୋଡ଼ ବାଇ -2, -2ର ମୋଡ଼ ବାଇ -2। ତାହେଲେ ନେଗେଟିଭର ମୋଡ଼ ମାନେ ପଜିଟିଭ୍ ବାଇ -2, 2 ବାଇ -2 ମାନେ -1। ତାହେଲେ ଏଇଠି କ'ଣ ପାଇଲି ଦେଖିଲ, ଯେତେବେଳେ ଏକ୍ସ ଗୁଡ଼ିକ ମୁଁ 0ଠୁ କମ୍ ଭାବୁଛି ତାହେଲେ ଆନ୍ସର ମୋତେ -1 ମିଳୁଛି। ତାହେଲେ ଏଠି ମୁଁ ଆନ୍ସର କ'ଣ ଲେଖିବି? -1। ହଉ, ତାହେଲେ ମୋତେ କୁହ, ତୁମେ ନିଜେ ଦେଖିକି ଏବେ ବର୍ତ୍ତମାନ କୁହ ନା, ଯଦି ମୁଁ ଡୋମେନ୍ କଥା ପଚାରିବି ତାହେଲେ ଡୋମେନ୍ ଗୁଡ଼ିକ କ'ଣ କ'ଣ ହେବ, ଆଉ ଯଦି ରେଞ୍ଜ କଥା ପଚାରିବି ରେଞ୍ଜ ଗୁଡ଼ିକ କ'ଣ କ'ଣ ହେବ ବର୍ତ୍ତମାନ କୁହ। ତାହେଲେ ସେ ଅନୁସାରେ ଆମେ ଗ୍ରାଫ ଗୁଡ଼ିକ ତିଆରି କରିବା। ନିଜେ ଭାବ, ଏକ୍ସ ଗୁଡ଼ିକ 0ଠୁ ବଡ଼ ମାନେ ସବୁ ରିଅଲ୍ ନମ୍ବର ଗୁଡ଼ିକ ସେ ଭିତରେ ଯିବ, ପଜିଟିଭ୍ ରିଅଲ୍ ନମ୍ବର ଗୁଡ଼ିକ, 0 ବି ରହିଲା, ଆଉ 0ଠୁ ସାନ ମାନେ ସବୁ ନେଗେଟିଭ୍ ରିଅଲ୍ ନମ୍ବର ଗୁଡ଼ିକ ଯିବ। ତାହେଲେ ଏଇଠି ମୁଁ କ'ଣ ଜାଣିଲି ନା ସାର୍, ଡୋମ୍ ଏଫ୍ ବା ଏଫ୍ର ଡୋମେନ୍ ହେଲା ଅଲ୍ ରିଅଲ୍ ନମ୍ବର, ମାନେ ତମର ସିଗ୍ନମ୍ ଫଙ୍କସନରେ ଯେକୌଣସି ରିଅଲ୍ ନମ୍ବର ପକାଇଲେ ମୋର ଅସୁବିଧା କିଛି ନାହିଁ, ହେଲା। ତାପରେ ରେଞ୍ଜ ଏଫ୍ କାଢ଼ିବା। କ'ଣ କାଢ଼ିବା? Range F. Range F ଯେତେବେଳେ କାଢ଼ିବା, ଦେଖ ଯେତେବେଳେ ଏକ୍ସ ଗୁଡ଼ିକ 0ଠୁ ବଡ଼ ଆନ୍ସର 1 ମିଳୁଛି ସବୁବେଳେ। ଯେତେବେଳେ ଏକ୍ସ ଗୁଡ଼ିକ 0 ସହିତ ସମାନ ତାହେଲେ ଆନ୍ସର ସବୁବେଳେ 0 ମିଳୁଛି। ଏକ୍ସ ଗୁଡ଼ିକ ଯେତେବେଳେ 0ଠୁ ସାନ ତାହେଲେ ଆନ୍ସର ସବୁବେଳେ -1 ମିଳୁଛି। ତାହେଲେ ଆନ୍ସର 1 ମିଳୁଛି, 0 ମିଳୁଛି, -1 ମିଳୁଛି। ତାହେଲେ ଦେଖ, ଯେତେବେଳେ ମନେକର ରିଅଲ୍ ନମ୍ବର ଗୁଡ଼ିକୁ ଲେଖାଯାଏ ତ ଗଣି ପାରିବିନି ବୋଲି ଇଣ୍ଟରଭାଲ ଗୁଡ଼ିକ ବ୍ୟବହାର କରାଯାଏ। ଯେତେବେଳେ ମୁଁ ନମ୍ବର ଗୁଡ଼ିକ ଲେଖିବି ତାହେଲେ କାହାକୁ ବ୍ୟବହାର କରିବି? ତ ଆମେ +2 ଫାଷ୍ଟରେ ଗୋଟେ ଜିନିଷ ପଢ଼ିଥିଲେ ସେଟ୍। ଯେତେବେଳେ ନମ୍ବର ଗୁଡ଼ିକୁ ଗୋଟେ ଗୋଟେ କରିକି ଲେଖାଯାଏ ତାହେଲେ ସେଟ୍ ଭିତରେ ଲେଖିବା। ଯେତେବେଳେ ମୁଁ ନମ୍ବର ଗୁଡ଼ିକୁ ଗୋଟେ ଗୋଟେ କରିକି ଲେଖି ନ ପାରିବି ତାହେଲେ ଇଣ୍ଟରଭାଲରେ ଲେଖାଯିବ। ବୁଝିପାରିଲ? ତାହେଲେ ଏଇଠି ନମ୍ବର ଗୁଡ଼ିକ ଗୋଟେ ଗୋଟେ କରିକି ଲେଖାଯିବ, ତାହେଲେ ସେଟ୍ ଭିତରେ ଲେଖାଯିବ। ଦେଖ କେମିତି ଲେଖାଯିବ ନା, ଗୋଟେ ସାର୍ -1, ଆଉ ଗୋଟେ 0, ଆଉ ଗୋଟେ 1। ଠିକ୍ ଅଛି, ଏଇଟା ହେଲା ଡୋମେନ୍ ରେଞ୍ଜ। ଠିକ୍ ଅଛି, ଏବେ ବର୍ତ୍ତମାନ ଗ୍ରାଫ ତିଆରି କରିବା। କାହାର? ସିଗ୍ନମ୍ ଫଙ୍କସନ୍ କେମିତି ଗ୍ରାଫ ତିଆରି ହେଉଛି ଭଲ ଭାବରେ ଦେଖ। ସିମ୍ପଲ୍ ଜିନିଷ, ତମକୁ ପରୀକ୍ଷାରେ ସିଗ୍ନମ୍ ଫଙ୍କସନ୍ ବୋଲି ଡାଇରେକ୍ଟ ପଚାରିବନି, ସେ ଆଇଦର ଏଇଟା ପଚାରିବ ନହେଲେ ଏଇଟା ପଚାରିବ। ଅଧିକାଂଶ ବହିରେ ଏଇ ଜିନିଷଟା ହିଁ ପଚାରୁଛି। ମୋଡ଼ ଏକ୍ସ ବାଇ ଏକ୍ସ କେତେବେଳେ? ଯେତେବେଳେ ଏକ୍ସଟା 0 ହେଇନଥିବ, ଆଉ 0 କେତେ? ଯେତେବେଳେ ଏକ୍ସଟା 0 ହେଇଥିବ। ହେଲା, ଏଇ କଣ୍ଡିସନଟା ପଚାରିବ ତମକୁ, ଜାଣିଦେବ ଯେ ସିଗ୍ନମ୍ ଫଙ୍କସନ୍ ଉପରେ ପଚାରିଛି ବୋଲି। ଠିକ୍ ଅଛି, ତାହେଲେ ଗ୍ରାଫଟା ଦେଖ କେମିତି ତିଆରି ହେଉଛି। ବର୍ତ୍ତମାନ ହେଡ଼ିଂ ଦେଲି ମୁଁ କ'ଣ ନା ଗ୍ରାଫ। ଠିକ୍ ଅଛି, ହଉ, ତାହେଲେ କଣ୍ଡିସନ ଦେଖ। ତମେ କହିଲ ଯେ y equal to f of x, y equal to କ'ଣ ଲେଖିଲି? F of x। କ'ଣ ଦେଇଥିଲା ପିଲେ ନା ଏକ୍ସଟା ଯେତେବେଳେ 0ଠୁ ବଡ଼, ନାଇଁ ଏକାଥରକେ ବୁଝେଇ ବୁଝେଇ ଲେଖିଦେଉଛି, ବୁଝେଇ ବୁଝେଇ କ'ଣ ଖାଲି ଆମର ଗ୍ରାଫ ଦରକାର ନା, ଗ୍ରାଫ ପାଇଁ ଖାଲି କରିଦେଉଛି। ଦେଖ, ଏକ୍ସଟା ଯେତେବେଳେ 0ଠୁ ବଡ଼ ସେତେବେଳେ 1 ଲେଖିଛ ଏଠି। ଏକ୍ସଟା ଯେତେବେଳେ 0 ସହିତ ସମାନ ତାହେଲେ 0, ଏକ୍ସଟା ଯେତେବେଳେ 0ଠୁ ସାନ ତାହେଲେ -1। ତାହେଲେ କେତୋଟା କଣ୍ଡିସନ୍ ତିଆରି ହେବ? ତିନିଟା କଣ୍ଡିସନ୍। ଗୋଟେ କଣ୍ଡିସନ୍ ବା ଗୋଟିଏ କେସ୍ ହେଲା y equal to 1 କେତେବେଳେ? ଯେତେବେଳେ ଏକ୍ସଟା 0ଠୁ ବଡ଼ ହେଇଥିବ। ଏକ୍ସଟା କାହାଠୁ ବଡ଼ ହେଇଥିବ? 0ଠୁ ବଡ଼ ହେଇଥିବ। ଠିକ୍ ଠାକରେ ଚାଲୁଛି ନା ନାହିଁ ଟିକେ ଦେଖିଦେବା ଭିଡ଼ିଓଟା। ହଁ, ଠିକ୍ରେ ଚାଲୁଛି। ଦେଖ, ଯେତେବେଳେ ଏକ୍ସଟା 0ଠୁ ବଡ଼ ତାହେଲେ y equal to 1। ଦେଖ, କନଷ୍ଟାଣ୍ଟ ଫଙ୍କସନ୍ ମାନେ ତୁମେ ଗୋଟେ ପଢ଼ିଥିଲ +2 ଫାର୍ଷ୍ଟ ଇୟର୍ରେ ନା, ଯାହା ସାର୍ ଯେଉଁଥିରେ ଭ୍ୟାରିଏବଲ୍ ଲାଗିନଥିବ ତାକୁ କୁହାଯିବ କନଷ୍ଟାଣ୍ଟ ଫଙ୍କସନ୍। ଠିକ୍ ଅଛି, ତାହେଲେ ଏଥିରେ ଯେହେତୁ ଭ୍ୟାରିଏବଲ୍ ଲାଗିନି ତାହେଲେ ଇଏ ଗୋଟେ କନଷ୍ଟାଣ୍ଟ ଫଙ୍କସନ୍। ଆଉ କନଷ୍ଟାଣ୍ଟ ଫଙ୍କସନ୍ ରୁଲ୍ ହେଲା ତୁମେ ଇନପୁଟ୍ ଯାହା ପକାଉଛ ପକ, ଆଉଟପୁଟ୍ ସବୁବେଳେ ସେମ୍। ଫର୍ ଏକ୍ଜାମ୍ପଲ୍, ଇଏ ମନେକର ଗୋଟେ କାନ୍ଥଟେ ଅଛି, ଏ କାନ୍ଥରେ ମୁଁ ଯେତେ ବଳ ଦେଲେ ବି ଏ କନଷ୍ଟାଣ୍ଟ ସେମିତି, ମାନେ ମୋ ବଳ କଥା କହୁଛି, ଜେସିବି ଆଣିଲେ ତ ସେ ଭାଙ୍ଗିଯିବ, ଛାଡ଼, ରୁଲ୍ ଭାଙ୍ଗିଯିବ ସେଠି ପିଲେ, ରୁଲ୍ ଭାଙ୍ଗି ଆମ ଦରକାର ନାହିଁ। ମୁଁ କହୁଛି ମୋ ହିସାବରେ ଯେତିକି ମୋର ଡୋମେନ୍ ଅଛି ବା ଯେତିକି ମୋର ପାୱାର ଅଛି, ଯେତେ ଏଇଠି ମୁଁ ବଳ ଲଗେଇଲି ବା ଏଇଥର 5 ନ୍ୟୁଟନ୍ର ବଳ ଲଗାଏ କି 2 ନ୍ୟୁଟନ୍ର ବଳ ଲଗାଏ, ଯେତେ ନ୍ୟୁଟନ୍ର ବଳ ଲଗାଉଛ ଲଗାଅ, ଯଦି ମୁଁ ଏଠି ବଳ ଲଗେଇବି ତାହେଲେ ବାଡ଼ଟା ଯେମିତି ଅଛି ସେମିତି ରହିବ ନା ବଳରେ ଘୁଞ୍ଚିଯିବ? ଘୁଞ୍ଚିବନି, ଯେମିତି ଅଛି ସେମିତି ରହିବ। ତାହେଲେ କନଷ୍ଟାଣ୍ଟ ଫଙ୍କସନ୍ ମାନେ କ'ଣ? ଇନପୁଟ୍ ଯାହା ପକେଇଲେ ବି ଯଦି ଆଉଟପୁଟ୍ ଚେଞ୍ଜ ହେଉନଥିବ, ତାକୁ କୁହାଯିବ କନଷ୍ଟାଣ୍ଟ ଫଙ୍କସନ୍। ହେଲା? ତାହେଲେ ଦେଖ, ସେ କହୁଛି ଏକ୍ସ ଗୁଡ଼ିକ ସବୁ ଜିରୋଠୁ ବଡ଼ ପକ। ଇଏ ଏକ୍ସ, ଇଏ ୱାଇ ତିଆରି କରିଦେଉଛି। ଦେଖ, ଜିରୋଠୁ ବଡ଼ ପକେଇବା ନା, ତାହେଲେ ୱାନ୍ ପକେଇବା ଏକ୍ସ ଜାଗାରେ। ତମେ କହିବ, sir, y is equal to 1 ଅଛି, ଏକ୍ସ ତ କେଉଁଠି ନାହିଁ, ତାହେଲେ ଯଦି ଏକ୍ସ ମୁଁ ପକେଇ ପାରୁନି, ତାହେଲେ ଯାହା ଅଛି ସେଇଟା ହିଁ ଓହ୍ଲେଇବ ଆନ୍ସର। ତାହେଲେ ଆନ୍ସର କେତେ? ସେଇ ଏକ। ସେମିତି ଏକ୍ସ ଜାଗାରେ ଦୁଇ ପକେଇଲେ ଏକ୍ସ ନାହିଁ ମାନେ ସେ ନିଜେ ହିଁ ଓହ୍ଲେଇବ। ତିନି ପକେଇଲେ ସେଇ ଏକ, ଚାରି ପକେଇଲେ ସେଇ ଏକ, ଏମିତି କଣ୍ଟିନ୍ୟୁ ଚାଲିବ। ହେଲା? ତାପରେ y is equal to 0 କେତେବେଳେ? ଯେତେବେଳେ ଏକ୍ସଟା ଜିରୋ। ଏଠି ଆଉ କିଛି ଦରକାର ନାହିଁ, ଏକ୍ସ ଜିରୋ ବେଳେ ୱାଇ ଜିରୋ ଡାଇରେକ୍ଟ ତିଆରି ହେବ। ତାପରେ କ'ଣ ଦେଇଛି ନା y is equal to -1 କେତେବେଳେ? ଯେତେବେଳେ ଏକ୍ସଟା ଜିରୋଠୁ ସାନ ହେଇଥିବ। ତାହେଲେ ଟେବୁଲ ତିଆରି କରିବା। ଦେଖ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଏକ୍ସ ଜାଗାରେ ଜିରୋଠୁ ସବୁ କମ୍ ସଂଖ୍ୟା ଗୁଡ଼ିକ ପକାଇବା। ତାହେଲେ କମ୍ ସଂଖ୍ୟା ଗୁଡ଼ିକ ପକ। କମ୍ ସଂଖ୍ୟା ମାନେ -1 ପକାଇଲେ ତାର ସାର୍ ଏଇଠି ତ ଏକ୍ସ ନାହିଁ, ତାହେଲେ ସେ ନିଜେ ହିଁ ଓହ୍ଲେଇବ। ତାପରେ ଏକ୍ସ ଜାଗାରେ -2 ପକାଇବା, ସାର୍ ଏଇଠି ଏକ୍ସ ନାହିଁ, ତାହେଲେ ସେ ନିଜେ ହିଁ ଓହ୍ଲେଇବ। ଠିକ୍ ହେଲା? ୟା ଏକ୍ସ ନାହିଁ, ନାହିଁ ମାନେ ସେ ନିଜେ ହିଁ ଓହ୍ଲେଇ ପକାଇବ ଡାଇରେକ୍ଟ। ତାପରେ -3 ପକାଇବା, ସେଇ -1 ହିଁ ହେଇଯିବ। -4 ପକାଇବା, ସେଇ -1 ହେଇଯିବ। ଏମିତି କଣ୍ଟିନ୍ୟୁ ଯେତେ ପକାଇଲେ ବି ସେଇ ଆନ୍ସର୍ କେତେ ଆସିବ? -1 ଆସିବ। କେତେ ଆସିବ? -1 ଆସିବ। ଠିକ୍ ଅଛି। ହଉ, ତାହେଲେ ଏଇପଟଟା ମୁଁ ଲିଭେଇ ଦେଉଛି ଗ୍ରାଫ ତିଆରି କରିବା ପାଇଁ, ତାପରେ ଭଲ ଭାବରେ ବୁଝିବା। ହେଲା? ଟିକେ ଦେଖ କେମିତି ହେଉଛି, ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ। ତାପରେ ଗ୍ରାଫ ଦେଖିକି ବି ଆମେ ଜାଣିପାରିବା ଏ ଯେଉଁ ସିଗ୍ନମ୍ ଫଙ୍କସନ୍ଟା କେଉଁଠି କଣ୍ଟିନ୍ୟୁଅସ୍ ହେଉଛି ଆଉ କେଉଁଠି କଣ୍ଟିନ୍ୟୁଅସ୍ ହେଉନି ବୋଲି ଜାଣିପାରିବା। ହେଲା? ହଉ, ଦେଖ, ଲିଭଉଛି ମୁଁ। ଏବେ ଟିକେ ଅସୁବିଧା ଥିଲା ବୋଲି ମୁଁ କ୍ଲାସ୍ରେ ଭିଡ଼ିଓ ଗୁଡ଼ିକ କ୍ଲାସ୍ ଅନୁଯାୟୀ ମୁଁ ଠିକ୍ରେ ଛାଡ଼ି ପାରୁନଥିଲି। ହେଲା? ଏବେ ଚେଷ୍ଟା କରିବା ସବୁଦିନ ଯେମିତି ଗୋଟିଏ ଗୋଟିଏ ଭିଡ଼ିଓ କରିକି ଛାଡ଼ିବାକୁ ଚେଷ୍ଟା କରିବା। ଯେମିତି ହେଲେ ତ ଚେଷ୍ଟା କରିବା, ଆଉ ଟେନସନ୍ ନିଅନି ପିଲେ। ହେଲା? କୋଶ୍ଚିନ୍ ଆନ୍ସର୍ ବିଟ୍ ବାଇ ବିଟ୍ କରିବା। ଏଇ କ୍ଲାସ୍ରେ ଏକା ବିଟ୍ ବାଇ ବିଟ୍ ହେବ। ଖାଲି ତୁମେ ପଚରା ପଚରି କରିବ ଯେ କେମିତି ହେଉଛି, କ'ଣ ହେଉଛି, ପଚାରିଲେ ଟିକେ ଖୁସି ଲାଗିବ, ହଁ ପିଲେ ପଢ଼ୁଛନ୍ତି ବୋଲି। ଯେଉଁମାନେ ବି ଦେଖୁଛ, କୋଶ୍ଚିନ୍ ଟିକେ ପଚରା ପଚରି କର। ଆଉ କୋଶ୍ଚିନ୍ ପଚାରିଲେ ସବୁ ସାର୍ମାନଙ୍କ ମାନେ ମୁଁ କହୁଛି ମୋ ହିସାବରେ ମୋତେ ଟିକେ ଜୋସ୍ ମିଳେ, କାହିଁକିନା ପିଲା ପଢ଼ୁଛନ୍ତି ମାନେ ମୋତେ ବି ପଢ଼ିବାକୁ ପଡ଼ିବ। ଆଉ ଯଦି ପିଲା ପଢ଼ୁନଥିବେ, ତାହେଲେ ଆମେ ପଢ଼ିକି ଲାଭ କିଛି ନୁହଁ। ଜୋସ୍ ବଢ଼ିବା ପାଇଁ ଆକ୍ଚୁଆଲି ପଢ଼ ଟିକେ। ଆଉ କେବଳ ମୋ ଜୋସ୍ ବଢ଼ିଲେ ବି ହେବନି, ତୁମର ବି ନିହାତି ଭାବେ ନିଜର ପରିଶ୍ରମ ରହିବା ଦରକାର ବା ନିଜେ ବି ଜାଣିବା ଦରକାର ଆମେ କାହିଁକି ବର୍ତ୍ତମାନ ପଢ଼ୁଛେ ବୋଲି। ହେଲା? ୱାଇ ବର୍ତ୍ତମାନ କ୍ଲିଅର କର, କାହିଁକି ଆମେ ପଢ଼ୁଛେ। ଦେଖ, ଗ୍ରାଫ ଗୁଡ଼ିକ ତିଆରି କରିବା। ଏଇଟା ହେଲା ୱାଇ, ଇଏ ହେଲା ଏକ୍ସ। ଆକୁ ଏକ୍ସ ଦେଇଦେଉଛି, origin x dash, y origin y dash। ଠିକ୍ ଅଛି, ତିଆରି କରିବା ଏବେ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ଏପଟେ ସେମିତି -1, -2, -3, -4, -5। ତଳେ ସେମିତି ପିଲେ -1, -2, -3। ଏପଟେ ସେମିତି 1, 2, 3, 4। ଠିକ୍ ଅଛି। ହଉ, ସିଏ କହୁଛି ଏକ୍ସଟା ଜିରୋଠୁ ବଡ଼, ତାହେଲେ ଜିରୋ ପକା ହେବନି। କ'ଣ ପକା ହେବନି? ଜିରୋ ପକା ହେବନି, କିନ୍ତୁ ଜିରୋ ପରଠୁ ସମସ୍ତେ ରହିବେ। ଠିକ୍ ଅଛି, ମୁଁ ଖାଲି ଟିକେ ବୁଝେଇ ଦେଉଛି। ୱାନ୍ ପକେଇଲେ ୱାନ୍, ଏକ୍ସଟା ଯେତେବେଳେ ୱାନ୍ ହେଇଥିବ, ମୁଁ ଖାଲି କହି କହି ଯାଉଛି, ତାପରେ ଲାଷ୍ଟକୁ ବୁଝେଇବି ଭଲରେ। ଏକ୍ସଟା ୱାନ୍ ହେଲେ ୱାଇଟା ୱାନ୍, ତାହେଲେ ୱାନ୍ ସିଧା ହେଲା। ଟୁ ବେଳେ ବି ୱାନ୍, ଏମିତି କଣ୍ଟିନ୍ୟୁ ଚାଲିବ। ଥ୍ରୀ ବେଳେ ବି ୱାନ୍, ଫୋର୍ ବେଳେ ବି ୱାନ୍, ତାହେଲେ ଆ ନାଁ ହେଲା 1, 1, ଆ ନାଁ ହେଲା 1, 1, ଆ ନାଁ ହେଲା 2, 1। ଠିକ୍ ଅଛି। ସିମିଲାର ତିନି ବେଳେ ୱାନ୍ ହିଁ ହେବ, ସେମିତି ଚାରି ବେଳେ ସେଇ ୱାନ୍ ହିଁ ହେବ, ସେମିତି ଅପ୍ ଟୁ ପାଞ୍ଚ ବେଳେ ବି ୱାନ୍, ଛଅ ବେଳେ ବି ୱାନ୍, ଏମିତି କଣ୍ଟିନ୍ୟୁ ଚାଲିବ। ଆଉ ଗୋଟିଏ ଜିନିଷ ଦେଖ, ସେ କହିଛି ଏକ୍ସଟା ଜିରୋଠୁ ବଡ଼, କିନ୍ତୁ ଜିରୋ ସହିତ ସମାନ ହେବନି। ତାହେଲେ ତୁମକୁ ଯଦି କୁହାଯିବ ଏଇଠି କେଉଁ ପ୍ରକାର ପଏଣ୍ଟ ତିଆରି ହେବ ନା ସାର୍ ହୋଲୋ ସର୍କଲ୍ ତିଆରି ହେବ, କାହିଁକିନା ଜିରୋଟା ଇନକ୍ଲୁଡ଼ ରହିବନି। କିଏ ଇନକ୍ଲୁଡ଼ ରହିବନି? ଜିରୋ ଇନକ୍ଲୁଡ଼ ରହିବନି କେବଳ ଏଇ ପଏଣ୍ଟରେ। କିନ୍ତୁ 0.1 ବି ହେଇପାରିବ, 0.2 ବି ହେଇପାରିବ, 0.3 ବି ହେଇପାରିବ, 0.00001 ବି ହେଇପାରିବ, କିନ୍ତୁ ଜିରୋ ହେବନି। ସେଥିପାଇଁ ଜିରୋ ପଏଣ୍ଟରେ ମୁଁ ହୋଲୋ ସର୍କଲ୍ ଦେଲି। ତାପରେ କ'ଣ ଅଛି ନା ଯେତେବେଳେ ଏକ୍ସ ଜିରୋ ୱାଇ ମଧ୍ୟ ବି ଜିରୋ, ତାହେଲେ ଦେଖ ଜିରୋ ବେଳେ ଜିରୋ ମାନେ ପଏଣ୍ଟଟା ଏଇଠି ତିଆରି ହେବ। ଆ ନାଁ ହେଲା କ'ଣ ନା 0, 0। ଭଲରେ ଦେଖୁ ତ ହୋଲୋ ସର୍କଲ୍ କେଉଁଠି ତିଆରି ହେଉଛି, ଡାର୍କ ସର୍କଲ୍ କେଉଁଠି ତିଆରି ହେଉଛି। ତାପରେ -1 ବେଳେ -1, -1 ବେଳେ -1, ଆ ନାଁ ହେଲା -1, -1। ସେମିତି -2 ବେଳେ -2, -1, -2 ବେଳେ ଲେଖିଦେଉଛି, -2 ବେଳେ -1। ସିମିଲାର ଏମିତି ଲାଇନ୍ଟା ତିଆରି ହେବ ନା, ନା କ'ଣ ଅସୁବିଧା? -3 ବେଳେ -1, -3 ବେଳେ -1, ସିମିଲାର -4 ବେଳେ ମଧ୍ୟ -1। ହଉ, କିନ୍ତୁ ଜିରୋ ପଏଣ୍ଟଟା ଯେହେତୁ ଇନକ୍ଲୁଡ଼ ହେବନି, ସେଥିପାଇଁ ଏଠି ହୋଲୋ ସର୍କଲ୍ ଦେଇଦେଉଛି। କେଉଁ ସର୍କଲ୍ ଦେଇଦେଉଛି? ହୋଲୋ ସର୍କଲ୍। ତାହେଲେ ଏଠି ଗୋଟିଏ ଜିନିଷ ଦେଖ, ତମେ କହିବ ସାର୍ ଏକ୍ସରେ ମୁଁ ଜିରୋକୁ ଛାଡ଼ିକି ଯେଉଁ ପଏଣ୍ଟକୁ ଯିବାକୁ ଚାହୁଁଛି ମୁଁ ଆରାମସେ ଯାଇପାରୁଛି, କିଛି ଅସୁବିଧା ନୁହଁ। ହେଲା, ଆଇଦର ପଜିଟିଭ୍ କେସ୍ରେ ହେଉ କିମ୍ବା ନେଗେଟିଭ୍ କେସ୍ରେ ହେଉ। ଦେଖ ଟିକେ ଭଲ ଭାବରେ, ପଜିଟିଭ୍ କେସ୍ରେ ଜିରୋଠୁ ମୁଁ ଇଆଡ଼େ ଡାହାଣ ପଟକୁ ଯେତେ ସବୁ ପଏଣ୍ଟ ନେଲେ ବି ମୋର ସବୁ ଜାଗାରେ କଣ୍ଟିନ୍ୟୁଅସ୍ ହେବ। ନେଗେଟିଭ୍ରେ ଜିରୋଠୁ ବାଁ ପଟ ସାଇଡ଼କୁ ଯେତେ ପଏଣ୍ଟ ନେଲେ ବି ମୋର ସବୁ ଜାଗାରେ କଣ୍ଟିନ୍ୟୁଅସ୍ ହେବ, କାହିଁକିନା ଇଆଡ଼େ କେଉଁଠି ବି ବ୍ରେକ୍ ହେଉନି, ଏଇଠି ବି କେଉଁଠି ବ୍ରେକ୍ ହେଉନି। କିନ୍ତୁ ଯଦି ମୁଁ ଜିରୋ ପଏଣ୍ଟରେ ଠିଆ ହେବି, ଜିରୋ ପଏଣ୍ଟରେ ଠିଆ ହେଲେ ଯଦି ମୁଁ ଡାହାଣ ପଟକୁ ଯିବାକୁ ଚାହୁଁଛି ତାହେଲେ ମୋତେ ଉପରକୁ ଡେଇଁବାକୁ ପଡ଼ୁଛି, ଯଦି ମୁଁ ବାଁ ପଟକୁ ଯିବାକୁ ଚାହୁଁଛି ତାହେଲେ ମୋତେ ତଳକୁ ଡେଇଁବାକୁ ପଡ଼ୁଛି। ତାହେଲେ ଜାଣିଲି କ'ଣ ନା ସିଗ୍ନମ ଫଙ୍କସନ୍ ସବୁ ରିଅଲ୍ ନମ୍ବରରେ କଣ୍ଟିନ୍ୟୁଅସ୍, କାହାକୁ ଛାଡ଼ିକି? ରିଅଲ୍ ନମ୍ବରକୁ ଛାଡ଼ିକି। ବୁଝିପାରିଲ କ'ଣ କହିଲି? ସିଗ୍ନମ ଫଙ୍କସନ୍ କେଉଁଠି କଣ୍ଟିନ୍ୟୁଅସ୍? ରିଅଲ୍ ନମ୍ବରରେ କଣ୍ଟିନ୍ୟୁଅସ୍, କିନ୍ତୁ କାହାକୁ ଛାଡ଼ିକି? ସବୁ ରିଅଲ୍ ନମ୍ବରରେ କଣ୍ଟିନ୍ୟୁଅସ୍ ହେବ, କିନ୍ତୁ ଜିରୋକୁ ଛାଡ଼ିକି ସବୁ ଜାଗାରେ କଣ୍ଟିନ୍ୟୁଅସ୍। ବୁଝିହେଲା ଭଲ ଭାବରେ? କିଛି ଅସୁବିଧା ନୁହଁ, କାହିଁକିନା ଦେଖୁନ ନିଜେ, ମୁଁ ଏଇ ଯେଉଁ ଏକ୍ସ ପଏଣ୍ଟରେ ଇଆଡ଼େ ଯୁଆଡ଼େ ଯୁଆଡ଼େ ଯିବି କଣ୍ଟିନ୍ୟୁଅସ୍ ହେଉଛି, ନେଗେଟିଭ୍ ଇଆଡ଼େ ଯୁଆଡ଼େ ଯୁଆଡ଼େ ଯିବି କଣ୍ଟିନ୍ୟୁଅସ୍ ହେଉଛି। କିନ୍ତୁ ଯଦି ମୁଁ ଜିରୋରେ ଠିଆ ହେଇ ପଡ଼ୁଛି, ଡାହାଣ ପଟକୁ ଯିବାକୁ ଚାହିଁଲେ ଉପରକୁ ଡେଇଁବାକୁ ପଡ଼ିବ, ବାଁ ପଟକୁ ଯିବାକୁ ଚାହିଁଲେ ତଳକୁ ଡେଇଁବାକୁ ପଡ଼ିବ। ତାହେଲେ କେବଳ ଜିରୋ ପଏଣ୍ଟରେ ହିଁ ମୋତେ ଡିଆଁ ଡିଆଁ କରିବାକୁ ପଡ଼ୁଛି, ଆଉ ସବୁ ପଏଣ୍ଟରେ ମୋତେ ଚାଲିକି ଯିବାକୁ କିଛି ଅସୁବିଧା ଲାଗୁନି। ବୁଝିପାରିଲ? ହେଲା, ଏଟା ଜିରୋଟା ହେଲା ଖତରନାକ ପଏଣ୍ଟଟା ହେଲା। ହଉ, ତାହେଲେ ଏବେ ବର୍ତ୍ତମାନ ଜାଣିବା କ'ଣ ନା ଆମର ସାର୍ ପରୀକ୍ଷାରେ ବର୍ତ୍ତମାନ ଯଦି ପଡ଼ିବ ଆମେ କେମିତି କରିବୁ। ଦେଖ, ଲିଭେଇ ଦେଉଛି ସବୁଟିକ, ତାପରେ ବତେଇବା, ଭଲରେ ଦେଖୁଥା। ହଉ, କଣ୍ଟିନ୍ୟୁଅସ୍ ଫଙ୍କସନ୍ ପରେ ତାପରେ ପଢ଼ିବା ଆଲଜେବ୍ରା ଅଫ୍ କଣ୍ଟିନ୍ୟୁଅସ୍ ଫଙ୍କସନ୍। ଠିକ୍ ଅଛି, ସେଇଟା ଆର କ୍ଲାସ୍ରେ ପଢ଼ିବା। ଆଜି ଖାଲି କ୍ଲାସ୍ରେ ପଢ଼ିବା ସିଗ୍ନମ୍ ଫଙ୍କସନ୍ ଉପରେ, ଆଉ କିଛି ନାହିଁ କ୍ଲାସ୍ରେ। ଅଳ୍ପ ଅଳ୍ପ କରିକି ପଢ଼ିବା, ଭଲରେ ଟିକେ ଦେଖ ଭିଡ଼ିଓଟା, ହେଲା, କନସେପ୍ଟ ଗୁଡ଼ିକ ଦେଖ ଭଲ ଭାବରେ, ସୁବିଧା ତୁମକୁ ହେବ କୋଶ୍ଚିନ୍ କରିବା ପାଇଁ। ଦେଖ, ଏକ୍ଜାମ୍ପଲ୍ ଲେଖିଲି କ'ଣ, ଭଲରେ ମନ ବୁଝ ଟିକେ। Examine the continuity of examine the continuity of signum x, ଏମିତି ପଚାରିପାରେ। ଠିକ୍ ଅଛି, at x equal to 0, at x equal to 0 ହେଲା। ଏଫ୍ ଅଫ୍ ଏଇଟା ଏମିତି ଦେଇଥିବ, of f of x equal to signum of x at x is equal to 0 ହେଲା। ସଲ୍ୟୁସନ୍ ଦେଖ, ତୁମକୁ ଆଇଦର ସିଗ୍ନମ ଏକ୍ସ ବୋଲି ଦେଇପାରେ, ନହେଲେ ତାର ଡାଇରେକ୍ଟ ଫର୍ମୁଲାଟା ମଧ୍ୟ ପଚାରିପାରେ। ସିଗ୍ନମ ଏକ୍ସ ବୋଲି ନ ଦେଇକି ଡାଇରେକ୍ଟ ତୁମକୁ ଫର୍ମୁଲା ପଚାରିପାରେ, ଏମିତି ହିଁ ପଚାରିଦେବ। ବୁଝିପାରିଲ? ତାହେଲେ ଦେଖ ଟିକେ, ତାହେଲେ ଲେଖି ଦେଉଛି ଆଜ ଏଫ୍ ଅଫ୍ ଏକ୍ସ ମାନେ କେତେ ନା SGN of X ମାନେ ସିଗ୍ନମ ଅଫ୍ ଏକ୍ସ। ଆଉ ତୁମକୁ ଗୋଟିଏ ଜିନିଷ କହିଲି ମନେ ରଖ, ଡିଫାଇଣ୍ଡ କେମିତି ହେଉଛି ଏଇଟା ମନେ ରଖିବାକୁ ପଡ଼ିବ।
ହେଲା, ଯେତେବେଳେ ଏକ୍ସଟା ଜିରୋ ହେଇନଥିବ, ତାହେଲେ ଆନ୍ସର ହେଲା ମଡ଼ ଏକ୍ସ ବାଇ ଏକ୍ସ। ଯେତେବେଳେ ଏକ୍ସଟା ଜିରୋ ହେଇଥିବ, ଆନ୍ସର ହେଲା କେତେ? ଜିରୋ। ହେଲା, ଆକୁ ଯଦି ମୁଁ ଟିକିଏ ଡିଫାଇଣ୍ଡ କରିଦେବି, ତାହେଲେ କ'ଣ ହେବ ପିଲେ କହିଲ? ନା, ଦେଖ ଟିକେ ଭଲରେ। ଯେତେବେଳେ ଏକ୍ସଟା ଜିରୋଠୁ ବଡ଼, ମନେ ପକ, ସେତେବେଳେ ୱାନ୍ ହେଇଥିବ ବୋଲି କହିଥିଲି। ଯେତେବେଳେ ଏକ୍ସଟା ଜିରୋ ସହିତ ସମାନ, ଜିରୋ ହେଇଥିବ ବୋଲି ବତେଇଥିଲି। ଏକ୍ସଟା ଯେତେବେଳେ ଜିରୋଠୁ ସାନ, -1 ହେବ ବୋଲି ବତେଇଥିଲି। ଠିକ୍ ଅଛି। ତାହେଲେ ଲେସ୍ ଦେନ୍ ଗ୍ରେଟର ଦେନ୍ ଦେଲା ମାନେ ତୁମକୁ କ'ଣ ବ୍ୟବହାର କରିବାକୁ କହିଥିଲି? LHL RHL ବ୍ୟବହାର ହେବ। କିନ୍ତୁ ଆଉ ଗୋଟେ ଜିନିଷ ମୋର ମନେ ରଖିଥ, ମାନେ ଅଧିକାଂଶ କୋଶ୍ଚିନ୍ରେ ତ ଲେସ୍ ଦେନ୍ ଗ୍ରେଟର ଦେନ୍ ଥିଲେ LHL RHL ବ୍ୟବହାର ହେବ, କିନ୍ତୁ ଯେତେବେଳେ ତୁମକୁ ରିଅଲ୍ ଫଙ୍କସନ୍ ଦେଇଥିବ, ଜାଣିବ ଯେ ସେଠି ମୋତେ LHL RHL ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ସେଇ କେସ୍ରେ ତୁମେ କହିବ ନା, ସାର୍, ଯେଉଁ ଆପଣଙ୍କ ନୋଟ୍ ବତେଇଥିଲେ ସେଇଟା କାହିଁକି ସେଠି କାମ ଦେଲାନି? ହେଲା, ରିଅଲ୍ ଫଙ୍କସନ୍ କେସ୍ରେ ଆମକୁ ଯେମିତି ହେଲେ ବି LHL RHL ଦ୍ୱାରା କରିବାକୁ ପଡ଼ିବ। ରିଅଲ୍ ଫଙ୍କସନ୍ ମାନେ ଦେଖ, ମଡୁଲସ୍ ଫଙ୍କସନ୍ ଆମକୁ LHL RHL ଦରକାର ପଡ଼ିଲା, ବ୍ରାକେଟ୍ ଫଙ୍କସନ୍ରେ ମଧ୍ୟ ଆମକୁ LHL RHL ଦରକାର ପଡ଼ିଲା, ସିଗ୍ନମ୍ ଫଙ୍କସନ୍ରେ ମଧ୍ୟ ଆମକୁ LHL RHL ଦରକାର ପଡ଼ିବ। ହେଲା, ଏଇ ଜିନିଷଟା ଖାଲି ଦେଇଥିଲେ ବି ତୁମକୁ LHL RHL କାଢ଼ିବାକୁ ପଡ଼ିବ। ହେଲା, ଯେହେତୁ ଆର ମୂଲ୍ୟ ଏଇଟା ଜାଣିଦେଇଛି, ତାହେଲେ ମୁଁ ଏବେ ଆ ଅନୁସାରେ କରିବି। ଯଦି ପରୀକ୍ଷାରେ ତୁମକୁ କେବଳ ଏଇଟା ଦେଇଥିବ, ତାହେଲେ ଆ ଅନୁସାରେ ବି କରିବା। ବୁଝିପାରିଲ? ଯଦି ମନେକର ଗୋଟେ ପିଲା ଏଇଟା ଜାଣିନି ବା ଏଇଟା କାଢ଼ିବା ଶିଖିନି, ତାହେଲେ ଏଇ ଅନୁସାରେ ମଧ୍ୟ କାଢ଼ିପାରିବ। ବତେଇବି ମୁଁ, ଆଗ ଏଇ ଅନୁସାରେ କରିଦେଉଛି, ତାପରେ ଅର୍ ଦେଇକି ଏଇ ଅନୁସାରେ କରିବି। ହେଲା, ଠିକ୍ ଅଛି। ଦେଖ, ଲେଖୁଛି କ'ଣ ନା at x is equal to 0। ଭଲରେ ଦେଖୁ ତ। ହଉ, ତାହେଲେ ପ୍ରଥମ କଥା, ଏଫ୍ ଅଫ୍ ଜିରୋ କାଢ଼ିବା ମାନେ ଫଙ୍କସନାଲ୍ ଭ୍ୟାଲୁ। ଯେତେବେଳେ ଏକ୍ସଟା ମୋର ଡାଇରେକ୍ଟ ଜିରୋ ହୋଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଦେଖ, ଯେତେବେଳେ ମୋର ଏକ୍ସଟା ଡାଇରେକ୍ଟ ଜିରୋ ହୋଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଜିରୋ। ଠିକ୍ ଅଛି। ତାପରେ LHL କାଢ଼ିବା। ଦେଖ, LHL, LHL କେମିତି କଢ଼ା ହେଉଛି ଦେଖ ନା, limit x tends to 0 minus f of x। ଠିକ୍ ଅଛି। ତାହେଲେ that is equal to limit x tends to 0 minus, ଯେତେବେଳେ ଏକ୍ସ ଗୁଡ଼ିକ ଜିରୋଠୁ କମ୍, ଏଫ୍ ଅଫ୍ ଏକ୍ସ କେତେ? ନା ସାର୍, -1। ତାହେଲେ -1 ପକାଇଦେଲି। ତାହେଲେ ଇଏ କେଉଁଥିରେ ଚେଞ୍ଜ ହେବ ବୋଲି ବତେଇଥିଲି? ନା ସାର୍, ଆପଣ ବତେଇଥିଲେ h tends to 0 change ହେଇଯିବ। ଆଉ ଏଠି ତ ଏକ୍ସ ଲାଗିନି, ତାହେଲେ ତୁମେ କହିଥିଲେ ଏକ୍ସ ଜାଗାରେ ସେଇ ପଏଣ୍ଟ ମାଇନସ୍ ଏଚ୍ ପକ। ଏକ୍ସ ନାହିଁ ମାନେ ଡାଇରେକ୍ଟ ସିଏ ଓହ୍ଲେଇଲା ନିଜେ, ଆଉ ଯେକୌଣସି କନଷ୍ଟାଣ୍ଟ ଲିମିଟ୍ ମାନେ ସିଏ ନିଜେ। ଠିକ୍ ଅଛି। LHL ଶେଷ। ତାପରେ RHL କାଢ଼ିବା। ଦେଖ, RHL ତାହେଲେ ଲେଖିଲି କ'ଣ ନା limit x tends to 0 plus f of x ହେଲେ that is equal to limit x tends to 0 plus, ଯେତେବେଳେ x ଗୁଡ଼ିକ ମୋର ଜିରୋଠୁ ଅଧିକ, ଜିରୋଠୁ ଅଧିକ, ସେତେବେଳେ ଏଫ୍ ଅଫ୍ ଏକ୍ସର ମୂଲ୍ୟ କେତେ? ୱାନ୍। ସାର୍, ଆପଣ ଇଏ କେଉଁଥିରେ ଚେଞ୍ଜ ହୋଇଯିବ ବୋଲି ବତେଇଥିଲେ? ନା ସାର୍, ଆପଣ କହିଥିଲେ ଯେ ଏଚ୍ ଟେନ୍ସ ଟୁ ଜିରୋରେ ଚେଞ୍ଜ ହୋଇଯିବ। ଏଠି ଯେହେତୁ ଏକ୍ସ ନାହିଁ, ତାହେଲେ ଡାଇରେକ୍ଟ ସେ ନିଜେ ଓହ୍ଲେଇଲା, ଆଉ ଯେକୌଣସି କନଷ୍ଟାଣ୍ଟ ଲିମିଟ୍ ମାନେ ସେ ନିଜେ। ତାହେଲେ ଦେଖ ଏଠି ନା ସାର୍, LHLଟା RHL ସହିତ ସମାନ ହେଉନି, LHL not equal to RHL। ତାହେଲେ limit does not exist। Limit କ'ଣ କହିଲି? ଡଜ୍ not exist. ତାହେଲେ ଲେଖିଲି କ'ଣ? So it is discontinuous, so it is discontinuous at x is equal to 0। ଠିକ୍ ଅଛି। ଆନ୍ସର୍ ଏଇଟା। ଯେତେବେଳେ ଏଇଟା ଯଦି ତୁମେ ଜାଣିଥିବ, ତାହେଲେ ଏଇ ପ୍ରୋସେସ୍ରେ କରିପାରିବ। କିଛି ପିଲାଙ୍କର ଅସୁବିଧା ରହିବ, ସାର୍, ଯଦି ଆମେ ଏଇଟା କାଢ଼ିବା ଜାଣିନଥିବୁ କି ଆମର ପରୀକ୍ଷାରେ ଯଦି ନ ମନେ ପଡ଼ିଲା, ତାହେଲେ ଏଇଟାକୁ ଦେଖିକି କେମିତି କରିବୁ ଟିକେ ବତେଇ ଦିଅନ୍ତୁ। ତାହେଲେ ଏଠି ମୁଁ ଅର୍ ଲେଖିଦେଉଛି। ଅର୍ ଦେଖ, ସେମ୍ ଜିନିଷ, କେବଳ ମୁଁ କହିଲି ଏଇଟା ଜାଣିଥିବି ଯଦି, ବାରମ୍ବାର କହୁଛି, ଯଦି କେବଳ ଏଇଟା ଜାଣିଥିବି, ଏଇଟା ଜାଣିନଥିବି, ସେଇ ଅରଟା ମୁଁ କରୁଛି। ତାହେଲେ ଦେଖ, ପ୍ରଥମ କଥା ସେମ୍ ଲେଖିଲି at x is equal to 0, functional value କାଢ଼ିବା, ଏଫ୍ ଅଫ୍ ଜିରୋ କାଢ଼ିବା। ତାହେଲେ ଯେତେବେଳେ ଏକ୍ସଟା ଜିରୋ ହେଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ନା ସାର୍, ଜିରୋ। ଠିକ୍ ଅଛି, କିଛି ଅସୁବିଧା ନୁହଁ। ଭିଡ଼ିଓ ଚାଲୁଛି ନା ଟିକେ ଦେଖିଦେବା। ହଁ, ଯେତେବେଳେ ଏକ୍ସଟା ମୋର ଜିରୋ ହେଇଥିବ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଜିରୋ। କିଛି ଅସୁବିଧା ନୁହଁ। ତାପରେ LHL କାଢ଼ିବା। LHL ଦେଖ, limit x tends to 0 minus f of x। ଠିକ୍ ଅଛି।
ହେଲେ that equal to, ଭଲରେ ଟିକେ ବୁଝୁଥ, limit x tends to 0 minus। 0 minus ମାନେ କ'ଣ? ନେଗେଟିଭ୍ ଆଡ଼ୁ ଜିରୋର ପାଖକୁ ପାଖକୁ, କିନ୍ତୁ ଏକ୍ଜାକ୍ଟ ଜିରୋ ନୁହଁ ବା not equal to zero। ତାହେଲେ ଯେତେବେଳେ ଜିରୋ ସହିତ ଇକ୍ୱାଲ୍ ହେଇନଥିବ, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଏତିକି। ଆରେ, not equal to zero ମାନେ ଏଥିରେ ନେଗେଟିଭ୍ କେସ୍ ବି ଯିବ, ପଜିଟିଭ୍ କେସ୍ ବି ଯିବ। Limit x tends to 0 minus ହେଲେ ବି ଏଇଟାକୁ ପକାଇବ, ଜିରୋ ପ୍ଲସ୍ ହେଲେ ବି ଏଇଟାକୁ ପକାଇବ, କାହିଁକିନା ଟେନ୍ସ ଟୁ ମାନେ ଇକ୍ୱାଲ୍ ନୁହଁ, ଆଉ ଇକ୍ୱାଲ୍ ନୁହଁ ମାନେ ଏଇଟାକୁ ହିଁ ପକାଇବ ନିହାତି ଭାବେ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଜିରୋ ମାଇନସ୍ ନା, ତାହେଲେ ଜିରୋ ମାଇନସ୍ ମାନେ କ'ଣ ଲେଖିଲି? ମଡ଼ ଏକ୍ସ ବାଇ ଏକ୍ସ। ତାହେଲେ that is equal to, ଇଏ କେଉଁଥିରେ ଚେଞ୍ଜ ହେବ ନା ଲିମିଟ୍, ଭଲରେ ବୁଝୁ ତ ଟିକେ, ଇମ୍ପୋର୍ଟାଣ୍ଟ ଜିନିଷଟା, h tends to 0, x ଜାଗାରେ ସେଇ ପଏଣ୍ଟ ମାଇନସ୍ ଏଚ୍ ର ମଡ଼ ଡିଭାଇଡେଡ଼ ବାଇ ସେଇ ପଏଣ୍ଟ ମାଇନସ୍ ଏଚ୍ ଏକ୍ସ ଜାଗାରେ ହେଲା। ତାହେଲେ ବୁଝେଇ ବୁଝେଇ କରୁଛି, ଦେଖ। Limit h tends to 0 ହେଲା, ତାହେଲେ ବର୍ତ୍ତମାନ ମାଇନସ୍ ଏଚ୍ର ମଡ଼ ବାଇ ମାଇନସ୍ ଏଚ୍। ତମେ କହିବ, ସାର୍, ଏଠି ଏଚ୍ ଜାଗାରେ କ'ଣ ଜିରୋ ପକେଇ ହେବ କି? ମୁଁ କହିବି, ନାଇଁ ପିଲେ, ପକେଇ ହେବନି। କାହିଁକି? ଜିରୋ ବାଇ ଜିରୋ ମାନେ ଅନଡିଫାଇନ୍। ଜିରୋ ବାଇ ଜିରୋ ମାନେ କ'ଣ କହିଲି? ଅନଡିଫାଇନ୍। ଠିକ୍ ଅଛି। ତାହେଲେ ଏଚ୍ ଜାଗାରେ ମୁଁ ଏଠି ଜିରୋ ପକେଇ ପାରିବିନି। ତାହେଲେ ଦେଖ କେମିତି ହେଉଛି। ତାହେଲେ limit h tends to 0, ନେଗେଟିଭର ମୋଡ଼ ମାନେ ପଜିଟିଭ୍, ବାଇ ମାଇନସ୍ ଏଚ୍। ତାହେଲେ ଏଚ୍କୁ ଏଚ୍ କ'ଣ ହେଇଗଲା? କଟିଗଲା। ତାହେଲେ limit h tends to 0 minus 1। ତାହେଲେ ମାଇନସ୍ ୱାନ୍ ଲିମିଟ୍ ମାନେ ସେ ନିଜେ, କନଷ୍ଟାଣ୍ଟ ଲିମିଟ୍ ମାନେ କ'ଣ କହିଲି? ସେ ନିଜେ। ତାପରେ ଏପଟେ ମୁଁ RHLଟା କରୁଛି। ଲେଖିଲି କ'ଣ? ହେଡ଼ିଂ ଦେଲି RHL। ତାହେଲେ ଲିମିଟ୍ ଭଲରେ ଦେଖ, x tends to 0 plus f of x। ତାହେଲେ ଦେଖ, that is equal to limit x tends to 0 plus f of x ମାନେ କ'ଣ? ମାନେ ଜିରୋ ସହିତ ସମାନ ନୁହଁ। ଆଇଦର ଜିରୋ ପ୍ଲସ୍ ଲେଖ କି ଜିରୋ ମାଇନସ୍ ଲେଖ, ସେମ୍ ଜିନିଷ, ଜିରୋ ସହିତ ସମାନ ନୁହଁ। ତାହେଲେ ଜିରୋ ସହିତ ସମାନ ନୁହଁ ମାନେ ଏଫ୍ ଅଫ୍ ଏକ୍ସ କେତେ? ସେମ୍ ଜିନିଷ, ମଡ଼ ଏକ୍ସ ବାଇ ଏକ୍ସ। ତାହେଲେ that is equal to limit x tends to 0 plus, sorry, ଏଇଟା ତ ଏଚ୍ ଟେନ୍ସ ଟୁ ଜିରୋରେ ଚେଞ୍ଜ ହେବ ବୋଲି ବତେଇ ଦେଇଥିଲି। ଇଏ ଚେଞ୍ଜ ହେଇଯିବ ଏଚ୍ ଟେନ୍ସ ଟୁ ଜିରୋରେ, ଏକ୍ସ ଜାଗାରେ ସେଇ ପଏଣ୍ଟ ପ୍ଲସ୍ ଏଚ୍ ର ମଡ଼ ବାଇ ସେଇ ପଏଣ୍ଟ ପ୍ଲସ୍ ଏଚ୍। ତାହେଲେ that is equal to limit h tends to 0, h ର ମଡ଼ ବାଇ ଏଚ୍ ହେଲା। ତାହେଲେ limit h tends to 0, h ର ମଡ଼ ମାନେ ପଜିଟିଭର ମଡ଼ ମାନେ ପଜିଟିଭ ବାଇ ଏଚ୍, ଏଚ୍କୁ ଏଚ୍ କଟିଗଲା। ତାହେଲେ limit h tends to 0, h by h ମାନେ ଏକ। ତାହେଲେ ଏକର ଲିମିଟ୍ ମାନେ ସେ ନିଜେ। ତାହେଲେ ବର୍ତ୍ତମାନ ଦେଖ, LHLଟା ସମାନ ହେଲାନି କାହା ସହିତ? ଦେଖୁନ, ଏଠି ମାଇନସ୍ ୱାନ୍ ମିଳିଲା, ଏଠି ୱାନ୍ ମିଳିଲା। ତାହେଲେ LHL not equal to RHL। ତାହେଲେ ଲେଖିବି କ'ଣ? Limit does not exist। Limit କ'ଣ ଲେଖିଲି? Does not exist, so it is discontinuous, sorry, so it is discontinuous at x is equal to 0, at x is equal to 0 ହେଲା। ତ ବର୍ତ୍ତମାନ କ'ଣ, ଏଇଟା ଯଦି ଜାଣିଥିବ, ଆ ଦ୍ୱାରା କେମିତି କରିପାରିବ ସେଇ ଜିନିଷଟା ବି ବତେଇଲି। ଯଦି ଏଇଟା ଜାଣିନଥିବ, କେବଳ ତୁମକୁ ଏଇଟା ଦେଇଥିବ, ତାହେଲେ କେମିତି କରିବ ବୋଲି ବି ବତେଇଲି। ତାହେଲେ ଦୁଇଟା ଯାକ ପ୍ରୋସେସ୍ ଦେଖ, ତୁମକୁ ଯେଉଁଟା ବି ସହଜ ଲାଗୁଥିବ ସେଇଟା କରିବ, ଆଉ ଯେଉଁଟା ବି ନ ବୁଝିପାରୁଥିବ ତାହେଲେ ଦେଖିବ କେଉଁଟା ଅଲ୍ଟରନେଟିଭ୍ ତୁମର ମନ ରହିପାରିବ। ବୁଝିପାରିଲ? ହଉ, ତାହେଲେ ଲିଭଉଛି ଏବେ, ବର୍ତ୍ତମାନ ଆଗକୁ କରିବା। ଲିଭଉଛି। ଏଠି କିଛି ଗୋଟେ ନୋଟ୍ ଗୋଟେ ମନେ ରଖିବ, ମୁଁ ନୋଟ୍ ଗୋଟେ ଲେଖିକି ବୁଝାଉଛି। ନୋଟଟା କ'ଣ ଦେଖ। ନୋଟ୍ ନ ଦେଇକି କେସ୍ ଦ୍ୱାରା ବୁଝେଇ ଦେଉଛି, ହେଲା, ହେଲେ ତୁମେ ଆରାମସେ ବୁଝିପାରିବ। ଲିଭେଇ ଦେଉଛି ଆଗ। ହଉ, ଯେଉଁମାନେ କଣ୍ଟିନ୍ୟୁଟିର ବେସିକ୍ ଜିନିଷ କିଛି ବି ଭଲ ଭାବରେ ଜାଣିନ, ମୋର ଡେସ୍କ୍ରିପସନରେ କଣ୍ଟିନ୍ୟୁଟି କ'ଣ ବୋଲି ବା ଡେଫିନେସନ୍ ଅଫ୍ କଣ୍ଟିନ୍ୟୁଟି ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖିବ। ହଁ, ମୋତେ ଲାଗୁଛି ସେ ଭିଡ଼ିଓଟା ଟିକେ ଏତେ ଭଲ ଆସୁନଥିବ, କିନ୍ତୁ ଯଦି ଦେଖିବ ନିହାତି ଭାବେ ବୁଝିପାରିବ ଜିନିଷଟା ଆକ୍ଚୁଆଲି କ'ଣ ବୋଲି। ଗ୍ରାଫ ଦ୍ୱାରା ବି ଭଲ ଭାବରେ ତୁମକୁ କହିଛି, ତା ସହିତ କଣ୍ଟିନ୍ୟୁଟିରେ କ'ଣ କ'ଣ ଟ୍ରିକ୍ ଆପ୍ଲାଏ ହେବ ସେଇ ଜିନିଷ ବି ସେ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇ ଦେଇଛି। ସେ ଭିଡ଼ିଓଟାକୁ ଦେଖିବ ଟିକେ, ହେଲା। ହଉ ଦେଖ, ମୁଁ ଟିକେ କେସ୍ ୱାନ୍ ଦେଇକି ବୁଝାଉଛି। ଏଇ ଯେଉଁ କେସ୍ ୱାନ୍ରେ ଭଲରେ ଟିକେ ଦେଖ, ଯେତେବେଳେ at x is equal to a ନେଉଛି, ହେଲା, ଆଉ ତୁମେ କହୁଛ ଯେ ସେ ଯେଉଁ ଏଟା ଜିରୋଠୁ ବଡ଼, ହେଲା। ଟିକେ ମୁଁ ଏଠି ଗୋଟେ କଥା ଟିକେ ଲେଖିଦେଉଛି। ସିଗ୍ନମ୍ ଫଙ୍କସନ୍ ମାନେ କ'ଣ ବତେଇଥିଲି ରେ ପିଲେ? ସିଗ୍ନମ୍ ଏକ୍ସ ମାନେ ବତେଇଥିଲେ ସାର୍ ଆପଣ କ'ଣ ନା ଯେତେବେଳେ ଏକ୍ସଟା ଜିରୋଠୁ ବଡ଼ ତାହେଲେ ଏଫ୍ ଅଫ୍ ଏକ୍ସ ହେଲା ୱାନ୍, ଆଉ ଯେତେବେଳେ ଏକ୍ସଟା ଜିରୋ ସହିତ ସମାନ ତାହେଲେ ଏଫ୍ ଅଫ୍ ଏକ୍ସ ହେଲା କ'ଣ? ଜିରୋ। ଯେତେବେଳେ ଏକ୍ସଟା ଜିରୋଠୁ ସାନ ତାହେଲେ ଏଫ୍ ଅଫ୍ ଏକ୍ସ ହେଲା -1 ବା ସିଗ୍ନମ୍ ଅଫ୍ ଏକ୍ସ ହେଲା -1 ବା ମୂଲ୍ୟ ହେଲା -1। ତୁମେ କହୁଛ ଯେ ଯେଉଁ ପଏଣ୍ଟଟା ଦେଇଛି ଏକ୍ସ ସିଏ ଜିରୋଠୁ ବଡ଼, ତାହେଲେ ଏଫ୍ ଅଫ୍ ଏକ୍ସ କେତେ ହେଇଥିବ ନା ସାର୍ ୱାନ୍ ହେଇଥିବ। ଏଫ୍ ଅଫ୍ ଏକ୍ସ କେତେ ହେଇଥିବ? ୱାନ୍ ହେଇଥିବ। ଆଉ ଗୋଟିଏ ଜିନିଷ ମୋର ସବୁବେଳେ ମନେ ରଖିଥ, ଯଦି ତୁମକୁ ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ଦେଲା ଜାଣିଦେବ ଯେ ସେ ସବୁ ପଏଣ୍ଟରେ କଣ୍ଟିନ୍ୟୁଅସ୍। ଯଦି ଗୋଟେ ତୁମକୁ କ'ଣ ଦେଲା କନଷ୍ଟାଣ୍ଟ ଫଙ୍କସନ୍, ତାହେଲେ ଜାଣିଦେବ ଯେ ସେ ସବୁ ପଏଣ୍ଟରେ ମୋର କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ଠିକ୍ ଅଛି, ହେଲା। ତାହେଲେ ବର୍ତ୍ତମାନ ଇଏ ଗୋଟେ କେଉଁ ପ୍ରକାର ଫଙ୍କସନ୍? କନଷ୍ଟାଣ୍ଟ ଫଙ୍କସନ୍। ନହେଲେ ଆର LHL RHL ନେଇକି ବି ବୁଝେଇ ଦେଉଛି ଦେଖ। ତାହେଲେ ବର୍ତ୍ତମାନ କଥା ଫଙ୍କସନାଲ୍ ଭ୍ୟାଲୁ କାଢ଼ିବା। ଦେଖ ଏଫ୍ ଅଫ୍ ଏ, ଠିକ୍ ଅଛି। ତାହେଲେ ତୁମେ ଏକ୍ସ ଜାଗାରେ ଯାହା ପକାଇଲେ ବି ଆନ୍ସର ସବୁବେଳେ ୱାନ୍, ତାହେଲେ ଏଫ୍ ଅଫ୍ ଏ ମଧ୍ୟ ୱାନ୍। ତାପରେ LHL କାଢ଼ିବା ଦେଖ। ତାହେଲେ LHL କ'ଣ ହେବ ନା sir limit x tends to a minus f of x, ତାହେଲେ that is equal to limit x tends to a minus f of x ମାନେ ୱାନ୍। ଇଏ ପିଲେ କେଉଁଥିରେ ଚେଞ୍ଜ ହେବ ନା ସାର୍ ଏଚ୍ ଟେନ୍ସ ଟୁ ଜିରୋରେ ବୋଲି କହିଥିଲେ ଆପଣ, ଏଚ୍ ଟେନ୍ସ ଟୁ ଜିରୋ, ତାହେଲେ ଏଠି ଏକ୍ସ ନାହିଁ ମାନେ ଡାଇରେକ୍ଟ ସିଏ ନିଜେ ଓହ୍ଲେଇବ, କନଷ୍ଟାଣ୍ଟ ଲିମିଟ୍ ମାନେ ସିଏ ନିଜେ ହେଲା। ତାପରେ RHL କାଢ଼ିବା, କ'ଣ କାଢ଼ିବା? RHL ଦେଖ ନା RHL କ'ଣ ହେବ? Limit x tends to a plus f of x, ତାହେଲେ that is equal to limit x tends to a plus f of x ମାନେ ୱାନ୍। ତାହେଲେ ଇଏ କେଉଁଥିରେ ଚେଞ୍ଜ ହେବ ପିଲେ ନା ସାର୍ ଏଚ୍ ଟେନ୍ସ ଟୁ ଜିରୋରେ ବୋଲି ଆପଣ କହିଥିଲେ, ୱାନ୍ ପାଖରେ ଏଠି କିଛି ଏକ୍ସ ନାହିଁ ମାନେ ସେ ନିଜେ ଡାଇରେକ୍ଟ ଓହ୍ଲେଇବ, କନଷ୍ଟାଣ୍ଟ ଲିମିଟ୍ ମାନେ ସେ ନିଜେ। ତାହେଲେ କ'ଣ ପାଇଲି ନା ସାର୍ ଏଲ୍ ଏଚ୍ ଏଲ୍ ଯାହା ଆର୍ ଏଚ୍ ଏଲ୍ ତାହା, ତାହେଲେ limit x tends to a f of x is equal to one ମିଳିଲା। ତାହେଲେ ଲିମିଟିଂ ଭ୍ୟାଲୁ ଯାହା ଫଙ୍କସନାଲ୍ ଭ୍ୟାଲୁ ତାହା, ତାହେଲେ limit x tends to a f of x ଯାହା ଏଫ୍ ଅଫ୍ ଏ ତାହା। ଦେଖୁନ, ତାହେଲେ କିଛି ଅସୁବିଧା ନୁହଁ। ତାହେଲେ କଣ୍ଡିସନ୍ କ'ଣ କହିଲି? ତାହେଲେ ଏଇଟା କଣ୍ଟିନ୍ୟୁଅସ୍ ହେବ ବୋଲି ଜାଣିଲି। ତାହେଲେ ଏଠି ମନେ ରଖ, ଅତଏବ ଦେଇକି ଲେଖୁଛି ବା ଦେୟାର ଫୋର୍ ନା limit x tends to a plus f of x ବା a minus f of x is equal to limit x tends to a plus f of x is equal to f of a। Condition ହେଲା ଏଟା ଜିରୋଠୁ ବଡ଼, ତାହେଲେ ଇଏ ନିହାତି ଭାବେ ଇକ୍ୱାଲ୍ ହେବ କେତେବେଳେ? ଯେତେବେଳେ ଏଟା କ'ଣ ହେଇଥିବ? ଜିରୋଠୁ ବଡ଼। ସେମିତି ସିମିଲାରଲିକୁ ମୁଁ ସର୍ଟ ଫର୍ମରେ ଏମିତି ଲେଖିଦେଉଛି, ଏଇଟା ହେଲା ସିମିଲାର ଚିହ୍ନ LY ସେଇଭଳିଆ। ସିମିଲାରଲି ତାହେଲେ କ'ଣ ଲେଖିବି ନା limit x tends to a minus f of x ଯାହା limit x tends to a plus f of x ମଧ୍ୟ ତାହା is equal to f of a ମଧ୍ୟ ତାହା। କଣ୍ଡିସନ୍ ହେଲା ଏଟା ଜିରୋଠୁ ସାନ ହେଇଥିବ। ତାହେଲେ କ'ଣ ଜାଣିଲି ନା ତମେ ଏ ଗୁଡ଼ିକ ଯେତେ ଜିରୋଠୁ ବଡ଼ ନେଉଛ ନିଅ ତାହା ମାନେ ବି କଣ୍ଟିନ୍ୟୁଅସ୍ ହେବ ସିଗ୍ନମ୍ ଫଙ୍କସନ୍ରେ। ତମେ ଏ ଗୁଡ଼ିକ ଯେତେ ଜିରୋଠୁ ସାନ ନେଉଛ ନିଅ ତା ମାନେ ବି କଣ୍ଟିନ୍ୟୁଅସ୍ ହେବ, କିନ୍ତୁ କେବଳ କାହାକୁ ଛାଡ଼ିକି? ଜିରୋକୁ ଛାଡ଼ିକି। ବୁଝିପାରିଲ? ଏଇ ଜାଗାଟା ଟିକେ ଆଉ ଥରେ କହୁଛି। ତମେ କହିଥିଲ ଯେ ଏକ୍ସଟା ଏ ହେଇଥିବ ମନେକର, ଆଉ ଏଟା କାହାଠୁ ବଡ଼? ଜିରୋଠୁ ବଡ଼। ତାହେଲେ ଦେଖ, ଯେତେବେଳେ ଏକ୍ସଟା ଏ ନେଉଛ ଆଉ ଏଟା ତୁମେ କହୁଛ ଜିରୋଠୁ ବଡ଼, ମାନେ ଏକ୍ସଟା ଜିରୋଠୁ ବଡ଼, ତାହେଲେ ଏଫ୍ ଅଫ୍ ଏକ୍ସ କେତେ? ଡାଇରେକ୍ଟ ୱାନ୍। ତାହେଲେ ସେ ଅନୁସାରେ ପ୍ରମାଣ କରି କରି ନେଲି ମୁଁ, ହେଲା। ତାହେଲେ ଏଥିରେ ଗୋଟେ ନୋଟ୍ ମନେ ରଖ। ନୋଟ୍ କ'ଣ କହୁଛି ନା ସିଗ୍ନମ୍ ଫଙ୍କସନ୍ ମନେ ରଖିବ, signum function is continuous all real number, continuous at all real numbers except 0, except 0। ହେଲା। ତାହେଲେ ସିଗ୍ନମ୍ ଫଙ୍କସନ୍ଟା ସବୁ ରିଅଲ୍ ନମ୍ବରରେ କଣ୍ଟିନ୍ୟୁଅସ୍ ହେବ, କିନ୍ତୁ କାହାକୁ ଛାଡ଼ିକି? ଜିରୋକୁ ଛାଡ଼ିକି। ଠିକ୍ ଅଛି। ତାହେଲେ ପର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଆଲଜେବ୍ରା ଅଫ୍ କଣ୍ଟିନ୍ୟୁଟି ଉପରେ ପଢ଼ିବା। ମାନେ ପ୍ଲସ୍ ବେଳେ କ'ଣ ହେଉଛି, ମାଇନସ୍ ବେଳେ କ'ଣ ହେଉଛି, ଇଣ୍ଟୁ ବେଳେ କ'ଣ ହେଉଛି, ଡିଭାଇଡ଼ ବେଳେ କ'ଣ ହେଉଛି, ସ୍କାଲାର ମଲ୍ଟିପ୍ଲିକେସନ୍ ବେଳେ କ'ଣ ହେଉଛି। କିନ୍ତୁ ତୁମେ ଲାଗୁଥିବ କ'ଣ ସାର୍ ଆଲଜେବ୍ରା ମାନେ କ'ଣ ଅଲ୍ ଜେବ୍ରା, ସବୁ ଜେବ୍ରା ବୋଲୁଥିବେ। ନାଇଁ ପିଲେ, ସେୟା ନୁହଁ। ଆଲଜେବ୍ରା ମିନିଂ କ'ଣ ନା ଯେଉଁଥିରେ ଆଡ଼ିସନ୍ ଥିବ, ସବଟ୍ରାକ୍ସନ୍ ଥିବ, ମଲ୍ଟିପ୍ଲିକେସନ୍ ଥିବ, ଡିଭାଇଡ଼ ଥିବ, ତାହେଲେ ଏଇଗୁଡ଼ିକ ଯେଉଁ ଆମେ ବ୍ୟବହାର କରିବା ତାକୁ କୁହାଯିବ ଆଲଜେବ୍ରା। ଠିକ୍ ଅଛି। ପର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେଇ ବିଷୟରେ। ଆଜିର କ୍ଲାସ୍ ସେତିକି ଥାଉ।